ହ୍ୱାଟ୍ସଆପ୍ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ପାଲଟିଛି। ସାରା ବିଶ୍ୱରେ 3.5 ବିଲିୟନରୁ ଅଧିକ ଲୋକ ଏହାକୁ ବ୍ୟବହାର କରନ୍ତି। ହ୍ୱାଟ୍ସଆପ୍ ନିଜର ୟୁଜର୍ସକୁ ଅନେକ ଏକ୍ସପିରିଏନ୍ସ ଦେବା ପାଇଁ ବହୁତ ସମୟରେ ନୂଆ ନୂଆ ଫିଚର ଉପସ୍ଥାପନା କରିଥାଏ। ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବାର ଏକ ସୁବିଧା ଅଛି, ଯେଉଁଥିରେ ୟୁଜର୍ସମାନେ ଫଟୋ, ଭିଡିଓ ଏବଂ ଟେକ୍ସଟ ଇତ୍ୟାଦି ସେୟାର କରିବାର ସୁବିଧା ପାଆନ୍ତି। ତେବେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଷ୍ଟାଟସ୍ ପୋଷ୍ଟ କରିବାର ଏକ୍ସପିରିଏନ୍ସକୁ ବଦଳାଇବାକୁ ଯାଉଛି। ଏଥିସହ କୋଟି କୋଟି ହ୍ୱାଟ୍ସଆପ୍ ଷ୍ଟାଟସରେ ଏକ ନୂଆ ଫିଚର ପାଇପାରିବେ। ଆପଣଙ୍କୁ କହି ରଖୁଛୁ ଯେ ନିକଟରେ ହ୍ୱାଟ୍ସଆପ୍ ତା ଷ୍ଟାଟସରେ ଗୀତ ଆଡ୍ କରିବାର ଏକ ନୂଆ ଫିଚର ଆଣିଥିଲା। ହେଲେ ବର୍ତ୍ତମାନ ଖୁବ୍ ଶୀଘ୍ର ଭିଡିଓ ପାଇଁ ଏକ ନୂଆ ଫିଚର ମଧ୍ୟ ଆସୁଛି। ଲାଟେଷ୍ଟ ରିପୋର୍ଟ ଅନୁସାରେ ୟୁଜର୍ସକୁ ଖୁବ୍ ଶୀଘ୍ର ହ୍ୱାଟ୍ସଆପରେ ଲଙ୍ଗ ଭିଡିଓ ସେୟାର କରିବାର ସୁବିଧା ମିଳିବ। ଯଦି ଆପଣ ଆପଣଙ୍କ ଷ୍ଟାଟସରେ ଭିଡିଓ ସେୟାର କରନ୍ତି, ତେବେ ଆଜିର ଖବର ଆପଣଙ୍କ ପାଇଁ ବେଷ୍ଟ ହେବ। ହ୍ୱାଟ୍ସଆପ୍ର ଅପକମିଂ ଫିଚର ଏବଂ ଅପଡେଟ୍ସ ଉପରେ ନଜର ରଖୁଥିବା ଏକ ପପୁଲାର ୱେବସାଇଟ୍ ୱାବେଟ୍ ଇନଫୋ ଦ୍ୱାରା ଅପକମିଂ ଫିଚରର ଡିଟେଲ୍ ସେୟାର କରାଯାଇଛି। ୱାବେଟ୍ ଇନଫୋ ଅନୁଯାୟୀ ଏହି ନୂଆ ଫିଚରକୁ ଆଣ୍ଡ୍ରଏଡ୍ 2.25.12.9 ପାଇଁ ହ୍ୱାଟ୍ସଆପ୍ ବିଟାରେ ଦେଖାଯାଇଛି। ରିପୋର୍ଟ ଅନୁଯାୟୀ ୟୁଜର୍ସକୁ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ 90 ସେକେଣ୍ଡ ପର୍ଯ୍ୟନ୍ତ ଭିଡିଓ ସେୟାର କରିବାର ସୁବିଧା ମିଳିବ। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ୟୁଜର୍ସମାନେ ସେମାନଙ୍କ ଷ୍ଟାଟସରେ କେବଳ 1 ମିନିଟର ଭିଡିଓ ସେୟାର କରିପାରୁଥିଲେ, କିନ୍ତୁ ଏବେ ସେମାନେ ଏକ ନୂଆ ଏକ୍ସପିରିଏନ୍ସ ପାଇବାକୁ ଯାଉଛନ୍ତି। ଅପକମିଂ ଅପଡେଟ୍ସରେ ୟୁଜର୍ସମାନେ 90 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭିଡିଓ ସେୟାର କରିପାରିବେ। ଏଥିସହ ଏହି ଅପକମିଂ ଫିଚରର ଏକ ସ୍କ୍ରିନସଟ୍ ମଧ୍ୟ ୱାବେଟ୍ ଇନଫୋ ଦ୍ୱାରା ସେୟାର କରାଯାଇଛି। ଏହି ସ୍କ୍ରିନସଟ୍ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ୟୁଜର୍ସ ଖୁବ୍ ଶୀଘ୍ର ସେମାନଙ୍କ ଷ୍ଟାଟସରେ ଲଙ୍ଗ ଟାଇମର ଭିଡିଓ ସେୟାର କରିପାରିବେ। ତେବେ ଜାଣି ରଖନ୍ତୁ ଯେ ଏହି ଫିଚର ଟେଷ୍ଟିଂ ମୋଡରେ ଅଛି ଏବଂ କମ୍ପାନୀ ଏହାକୁ ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଉପଲବ୍ଧ କରିବ। ବ୍ୟୁରୋ ରିପୋର୍ଟ, ଜେପିଆର୍ ସମାଚାର।